ଏଇ ଯେଉଁ ଆମର ଏଇ ଆଞ୍ଚଳିକ ଡାଲି ଜାତୀୟ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ନିରଞ୍ଜନ ସେନାପତି। ଏବଂ ଏଥିରେ ଏଇ ଯେଉଁ ଆଞ୍ଚଳିକ ଗବେଷଣା କେନ୍ଦ୍ର, ଏଠି ଚାରିଟି AICRP, ଯେଉଁଟା ହେଉଛି ଆମର ହେଉଛି ଗବେଷଣା କେନ୍ଦ୍ର, ଚାରି ପ୍ରକାରର କ୍ରପ୍ର ଆମର ହେଇପାରୁଛି। ଗୋଟେ ମୁଗ ବିରି ଗୋଟେ କ୍ରପ୍, ଗୋଟେ ହେଉଛି ଯେଉଁଟା ଅରହର କହୁଛନ୍ତି, ହରଡ଼ କହୁଛନ୍ତି, ସେଇଟା ଗୋଟେ କ୍ରପ୍। ଆଉ ଗୋଟେ କ୍ରପ୍ ହେଉଛି ଆମର ମିଲେଟ୍ସ, ଯେଟା ଆମକୁ ମାଣ୍ଡିଆ ଏବଂ ସୁଆଁକୁ ନେଇକି ଗୋଟେ ହେଉଛି ଏକ୍ରିପ୍ ଅଛି। ଏବଂ ଆଉ ଗୋଟେ ହେଉଛି ଟବାକୋ, ଯେଉଁଟା ହେଉଛି ଆମ ଧୂଆଁପତ୍ର। ଧୂଆଁପତ୍ର ଆମର ମେନଲି ସାର୍ ଏଠି ହେଉଛି ଆମର ପିକା ଟବାକୋ, ଯେଉଁଟାକି ଆମର ଯେଉଁ ଦୋକ୍ତା ଗୁଣ୍ଡି ସବୁ କରାହେଉଛି। ଏଇ ଚାରିଟା ହେଉଛି ଆମର ଏଇଠି All India Coordinated Research Project ଏଠି ଫଙ୍କସନିଂ କରୁଛି ଆମର ଯେଉଁ ସେଣ୍ଟର ଫର୍ ପଲସେସ୍ ରିସର୍ଚ୍ଚ ବ୍ରହ୍ମପୁରରେ। ଏବଂ ସେଥିରେ ପର୍ଟିକୁଲାରଲି ଆମର ଏଇ ଯେଉଁ AICRP ମୁଲାର୍ପ, it is constitute ମୁଲାର୍ପ ହେଉଛି ଛଅଟା କ୍ରପ୍ ରହିଛି। ସେଥିରୁ ଆମର ହେଉଛି ମୁଗ ବିରି ହେଉଛି, ଏଇଟା ହେଉଛି ଆମର ଗୋଟେ ମେନ୍ ସେଣ୍ଟର। ମୁଗ ବିରିରେ ଜାଣିଛନ୍ତି ଆମର ଏଇଟା ହେଉଛି ଖରିଫ କ୍ରପ୍ ହିସାବରେ ଆମେ ଏଠି ସବୁ କରୁଛୁ। ଖରିଫରେ ବହୁତ ବହୁତ ପ୍ରକାର ଏଣ୍ଟ୍ରି ସବୁ ଆମର ଅଛି। ଆମର ଏଠି ବହୁତ ମାନେ ଖରିଫ ଯେଉଁଟା ହେଉଛି ବର୍ଷା ଦିନିଆ ପାଇଁ କରାହେଉଛି, ଚାଷ କରାହେଉଛି। ବିରି ଚାଷ ହେଉଛି ଆମର, ଶଶି, ମହୁରି, ଦେନ୍ ଆମର ଅଛି ଇଏ ଏବେ ରିଲିଜ୍, ଏବେ ସାଙ୍ଗେ ସାଙ୍ଗେ ରିଲିଜ୍, କାଲି ମିଟିଂ ଅଛି, ରିଲିଜ୍ ହେବ ହେଉଛି OBG 41, ଯେଉଁଟା କଳିଙ୍ଗ ଉରଦ 41। ସେଇଟା ନୂଆ ନୂଆ ରିଲିଜ୍ କିସମଟା, ନୂଆ ପୁରା କିସମଟା। ସେଟା ହେଉଛି ଆମର ଏଠି ଯେଉଁଟା CVRC, central varietal release କମିଟିରେ, ସେଥିରେ କାଲି ଅଛି ତାର ମିଟିଂ, ସେଥିରେ ସେଟା ପାସ୍ ହେବ। ସେଥିରେ ହେଲା ମାନେ ଏଇଟା ହେଉଛି ଆମ ଓଡ଼ିଶା ପାଇଁ ଆମେ ଏଇଟା ଗୋଟେ ହେଉଛି ନୂଆ କ୍ରପ୍, ଯେଉଁଟାକି ଆମର ଶଶିଟା ବି 2020ରେ ମାନେ ରିଲିଜ୍ ହେଇଥିଲା। ହଁ, ଏବଂ ଏଇଟା ବି ଏଇଥର ଏବେ ରିଲିଜ୍ ହେବ 21ରେ, ଯେଉଁଟାକି ଏଇଟା 10 ବର୍ଷ ଅବଧି ଯେଉଁଟା ଚାଲିବ। ବର୍ତ୍ତମାନ ଆମ ପାଇଁ ବିରିର ଆଉ ସମସ୍ୟା ରହିବନି। ଖରିଫ ଏଇ ଯେଉଁ ଅବିଜି ଯେଉଁଟା 41 ହେଉଛି, ସେଇଟା ହେଉଛି ଖରିଫ, ରବି, ରାଇସ୍ ଫାଲ, ସମର, ତିନି ଚାରି ସିଜନ୍ରେ କରିବା ପାଇଁ। ଏଥିରେ YMV, ଯେଉଁଟା ଆମ ସାଇବ ରୋଗ କହୁଛେ, ଯେଉଁଟା ବଡ଼ ସମସ୍ୟା ଦେଖାଉଛି ଆମର ଏଠି, ସେଟା ହେଉଛି ଆଦୌ ସେଥିରେ ଆସିବ ନାହିଁ। ସେଟା ହେଉଛି ରେଜିଷ୍ଟାଣ୍ଟ ହେଉଛି ଆମର ସାଇବ ରୋଗକୁ। ତେଣୁ ସେଥିପାଇଁ ଆମ ଚାଷୀ ଭାଇମାନଙ୍କର ସେଇଟା ବହୁତ ଭାବୁଛୁ ବହୁତ ଆଦୃତ ସମସ୍ତଙ୍କର ରହିବ, ଯାହାଫଳରେ କି ଯେଉଁଟାକି ଆମର ସେଇଟା ହେଉଛି ମିନିମମ୍ ଗୋଟେ 9ରୁ 10 କୁଇଣ୍ଟାଲ, 11 କୁଇଣ୍ଟାଲ ତାର ହେଉଛି ଆଭରେଜ୍, ଯେଉଁଟା ହେଉଛି ଆଭରେଜ୍ ଉତ୍ପାଦନ କ୍ଷମତା ହେଉଛି 11 କୁଇଣ୍ଟାଲ ଆଭରେଜ୍। ସେଇଟା 17-18 କୁଇଣ୍ଟାଲ ପର୍ଯ୍ୟନ୍ତ ତାର ହେଉଛି କ୍ଷମତା ରହିଛି। କିନ୍ତୁ ଆମେ ଦେଖିବା, ଆମେ ସାଧାରଣତଃ ଚାଷୀ ଭାଇ ଟିକେ ଯଦି ଯତ୍ନ ନେବେ, ନିହାତି 10ରୁ 12 କୁଇଣ୍ଟାଲ ନିଶ୍ଚୟ ପାଇବେ। ତେଣୁ ସେଇ ଏହା ଫଳରେ କ'ଣ ହେବ? ଆମର ଉତ୍ପାଦନ କ୍ଷମତା ବଢ଼ିବ ଏବଂ ସମସ୍ତ ଚାଷୀ ଭାଇମାନଙ୍କର ଯେଉଁ ଆଗରୁ ଯେଉଁଟା କରୁଥିଲେ, ଯେଉଁଟା ଲୋକାଲ୍ ସବୁ କରୁଥିଲେ, ଲୋକାଲ୍ ଯେଉଁଟାକି ହେଉଛି ଆମର ଯେଉଁ ଗାଁ ଏସବୁ ଯେଉଁ ଅଛି, ଯେଉଁ ମିଳୁଛି, ସେଟା କରୁଥିଲେ, ଯାହାଫଳରେ ସେଥିରେ ସାଇବ ରୋଗ ବହୁତ ହେଉଥିଲା। ଏଥିରେ ସାଇବ ରୋଗ ରହିବ ନାହିଁ ଏବଂ କିଛି ଆଉ ମାନେ କୌଣସି ଯେଉଁ ରୋଗ ପୋକ ଲାଗିବେ ନାହିଁ, ବହୁତ କମ୍ ରୋଗ ପୋକ ଲାଗିବେ। ସେଥିପାଇଁ ଏଇଟା ଆଦୃତ ଚାଷୀମାନଙ୍କ ପାଇଁ ବିଶେଷ ଆଦୃତ ହେଇପାରିବ।
ଦୁର୍ଯ୍ୟୋଧନ ପତଙ୍ଗ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଗଞ୍ଜାମ। ଆଜି ଆମେ ଏଇ ଯେଉଁ Pulse Research Station, Central Pulse Research Station ରତନପୁରରେ ଆସି ପହଞ୍ଚିଛୁ, ଯେଉଁଟାକି ଆମର ଆଜି ଆମ ସହିତ ନ୍ୟାସନାଲ୍ ଲେଭେଲ୍ ମନିଟରିଂ ଟିମ୍, ଯେଉଁମାନେ କି NFSMର କାର୍ଯ୍ୟକ୍ରମ ଦେଖିବାକୁ ଆସିଥିଲେ, ସାଇଣ୍ଟିଷ୍ଟ ଡକ୍ଟର ମାନସିଂ ଆଉ ଡକ୍ଟର ବିବି ପଣ୍ଡା, ସେ ଆସିଛନ୍ତି ଆମ ସହିତ। ଆଜି ଆମେ CPRର ସମସ୍ତ ପ୍ରକାର ଭେରାଇଟାଲ ଟ୍ରାଏଲ୍ ବୁଲିକି ଦେଖିଲୁ ଏବଂ ଆମ ଜିଲ୍ଲା ପାଇଁ ଏବଂ ଓଡ଼ିଶା ରାଜ୍ୟ ପାଇଁ ଯେଉଁ ସବୁ ଭେରାଇଟି ଗୁଡ଼ିକ ସୁଇଟେବୁଲ୍ ହେବ, ତାରି ଉପରେ ଏଠି ଗବେଷଣା ଚାଲିଛି। ମୁଁ ଆଶା କରୁଛି ଏଇ ଗବେଷଣା ଲବ୍ଧ ଜ୍ଞାନକୌଶଳ ବା ଗବେଷଣା ଲବ୍ଧ ଜ୍ଞାନ ଚାଷୀମାନଙ୍କ ପାଖରେ ପହଞ୍ଚୁ ଏବଂ ଚାଷୀମାନେ କେମିତି ଅଧିକ ଅମଳ ପାଇବେ, ସେଥିପାଇଁ ମୁଁ ଆମର ଯେଉଁ CPR ସାଇଣ୍ଟିଷ୍ଟକୁ ଅନୁରୋଧ କରିବି। ଧନ୍ୟବାଦ।
ମୋ ନାଁ ହେଉଛି ବିପିନ ବିହାରୀ ପଣ୍ଡା। ମୁଁ ପ୍ରଧାନ ବୈଜ୍ଞାନିକ ଭାବରେ ମୁଁ କାମ କରୁଛି ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ। ଆଉ ଆମର ଆଜି ଏଇ ଯେଉଁ NFSM ଚାଲିଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ମିଶନ, ତାର ମନିଟରିଂ ଟିମ୍ରେ ମୁଁ ଆସିଛି। ଆଉ ମୁଁ ତା ଭିତରେ ଆସିକି CPRର ଏଇ ଯେଉଁ କାର୍ଯ୍ୟକ୍ରମ ଦେଖିଲି। ଆଉ CPR ବହୁତ କିଛି ଯେଉଁଟା ଆମର ପଲ୍ସ ଗୋଟିଏ ବୋଲି ଆମେ କହିବା ଇନଷ୍ଟିଚ୍ୟୁଟ୍, ଯେଉଁଟା ଆମର କାମ କରୁଛି ରାଜ୍ୟ ପାଇଁ, ସେଥିରେ ବହୁ ପ୍ରକାରର ଭେରାଇଟି, ସୁନ୍ଦର ଭେରାଇଟି, ସବୁ ପ୍ରଡ଼କ୍ଟିଭ ଭେରାଇଟି ସେମାନେ ବର୍ତ୍ତମାନ ରିସର୍ଚ୍ଚ କରୁଛନ୍ତି ଆଉ ବାହାରେ କରିଛନ୍ତି ବି। ଆଉ ଭଲ ଭଲ ଲାଇନ୍ସ ବି ବର୍ତ୍ତମାନ ଫାର୍ମରେ ଅଛି, ଯେଉଁଗୁଡ଼ାକ ଭବିଷ୍ୟତରେ ବି ରିଲିଜ୍ ହେବ ଆଉ ସେଇଟା ଫାର୍ମରମାନଙ୍କୁ, ଚାଷୀ ଭାଇମାନଙ୍କୁ ବହୁତ ସାହାଯ୍ୟ କରିବ ଅଧିକ ପ୍ରଡ଼କ୍ସନ୍ କରିବା ପାଇଁ। ଆଉ ପର୍ଟିକୁଲାରଲି ଆମର ଯେଉଁ ବର୍ତ୍ତମାନ ପରିସ୍ଥିତି ହେଉଛି, କି ବର୍ତ୍ତମାନ ଖରିଫ ସିଜନରେ ଆମର ଧାନ ଯେଉଁଠି ଆମେ କରୁଥିଲେ, ଯେଉଁ ଢିପ ଜାଗା ଗୁଡ଼ାକରେ ଧାନ କରୁଥିଲେ, ସେଗୁଡ଼ିକ ବର୍ତ୍ତମାନ ଖାଲି ପଡ଼ୁଛି। ତେଣୁ ଧାନ ବହୁମାତ୍ରାରେ ଆମେ ପ୍ରଡ଼କ୍ସନ୍ କରିସାରିଲେଣି। ଆଉ ଯାହା ଖାଲି ପଡ଼ୁଛି ତାକୁ ଯଦି ଆମେ ଅନ୍ୟ ଏରିଆକୁ ଡାଇଭର୍ଟ କରିବା, ତେବେ ଆମକୁ ଆମର ଗୋଟେ ଅପସନ୍ ଅଛି, ଯେଉଁଟାକୁ ଆମେ ଏଇ ଯେଉଁ ମୁଗ, ବିରି ଜାତୀୟ, ହରଡ଼ ଏଇ ଜାତୀୟ ଫସଲ କରିବା ପାଇଁ। ଆଉ ଏଇଠି ପର୍ଟିକୁଲାରଲି ଇଭିନ୍ ମିଲେଟ୍ ଉପରେ ଯେଉଁଗୁଡ଼ାକ ବର୍ତ୍ତମାନ ନ୍ୟୁଟ୍ରି ସିରିଏଲ୍ କୁହାଯାଉଛି, ତା ଉପରେ ବି ରିସର୍ଚ୍ଚ ହେଉଛି, ସେଗୁଡ଼ିକ ବି ଆମର ଢିପ ଜମିରେ ହେଇପାରିବ। ତେଣୁ ଧାନ ଫସଲ ଯେଉଁଠି ଆମେ ବହୁତ କମ୍ ପାଉଛେ ଯେଉଁ ଢିପ ଜମିରେ, ତାକୁ ପରିବର୍ତ୍ତନ କରିକିରି ଆମେ ଏଇ ଯେଉଁ ଭେରାଇଟି ଏଠି ଡେଭଲପ୍ ହେଇଛି, ତାକୁ ଯାଇକି ଆମେ ଯଦି ଚାଷୀ ଭାଇଙ୍କ ପାଖରେ ପହଞ୍ଚାଇ ପାରିବା, ତେବେ ଆମେ ନିହାତି ଭାବରେ ଆମର ଚାଷୀ ଭାଇମାନେ ଉନ୍ନତି କରିବେ ଆଉ ଆମ ରାଜ୍ୟ ଉନ୍ନତି କରିବ। ବହୁତ ବହୁତ ଧନ୍ୟବାଦ।
Myself, Dr. Man Singh from Director, Ministry of Agriculture and Farmer Welfare from Patna. I have come for monitoring of the centrally sponsored schemes, mainly NFSM and BGRI program. And today I have also visited the Center of Pulse Research, Berhampur. So along with in charge and other scientists, I made a visit to the research farm and seen different trials. अलग अलग क्रॉप का रिसर्च ट्रायल यहाँ पे हो रहा है, एडवांस ट्रायल्स भी है और काफ़ी यहाँ से वैरायटीज़ भी रिलीज़ हुआ है। यहाँ के scientist, they are doing good work और काफ़ी एडवर्स कंडीशंस भी है, अभी रेनी सीज़न है, फिर भी अच्छी क्रॉप है और ट्रायल्स भी ठीक ढंग से चल रहा है। और आगे इन लोगों का जो वैरायटी रिलीज़ होता है, वो जो गवर्नमेंट का डेवलपमेंटल प्रोग्राम्स है वो फार्मर्स तक भी उसको रीच कर रहा है, तो फार्मर्स को भी बेनिफिट हो रहा है। तो ये उड़ीसा गवर्नमेंट का एक इम्पॉर्टेंट रिसर्च स्टेशन है and they are doing good work for the farmers. I appreciate their work.